ଶାସକ ବିଜୁ ଜନତା ଦଳକୁ ହରାଇ ବିଜୟଧାରା ଅବ୍ୟାହତ ରଖିଲା କଂଗ୍ରେସ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ସେବା ସମବାୟ ସମିତିର ସଭାପତି ପଦବୀଟିକୁ ଆଜିର ନିର୍ବାଚନରେ 8-7 ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ହରାଇ କଂଗ୍ରେସ ଦଳ ପ୍ରାର୍ଥୀ ଶ୍ରୀ ବୃନ୍ଦାବନ ମହାଳିକ ସମବାୟ ସମିତିର ସଭାପତି ପଦବୀକୁ ନିରନ୍ତର ଭାବରେ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସର୍ବପ୍ରଥମେ ମୋର ଯେଉଁ ଇଏ ବାଲିଗାଁ ସେବା ସମବାୟର 15 ଜଣଙ୍କର, 15 ଜଣ କାଉନସିଲରଙ୍କୁ ନା ଇଏ ଆମର ୱାର୍ଡ଼ ବୋର୍ଡ଼ ମେମ୍ବରଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ବାଲିଗାଁ ସେବା ସମବାୟର ଚାଷୀ ଭାଇମାନଙ୍କୁ ମୁଁ ସମ୍ବର୍ଦ୍ଧନା ପ୍ରଥମେ ଜଣାଉଛି। ସର୍ବଶେଷରେ ଇଏ ମୁଁ ଥିଲି 5 ବର୍ଷ ଏଠି ସମବାୟ ସମିତିର, ବାଲିଗାଁ ସେବା ସମବାୟ ସମିତିରେ କେମିତି କ'ଣ ସୁଚାରୁ ରୂପ ଚାଲିବ, ମୁଁ ଏ 15 ଜଣଙ୍କୁ ନେଇକି ଚାଲିବି। ଆଉ ସର୍ବଶେଷରେ ମୁଁ ଇଏ କରୁଛି, ଯେଉଁମାନେ ମୋର କୃଷକ ବନ୍ଧୁମାନଙ୍କୁ ଠିକ୍ ଭାବରେ ନ୍ୟାୟ କେମିତି ପାଇବେ, ସେଥିପାଇଁ ମୁଁ ସଂଗ୍ରାମ କରିବି।
କେଉଁ ସବୁ ଉନ୍ନତିମୂଳକ?